Hello, hi, welcome to my channel Subrata and Gelhi. ଆଉ ମୁଁ ଆଜି ମେସେଜ୍ ବକ୍ସ ଦେଖିଲା ବେଳକୁ, ପ୍ରଥମ କଥା କହିବି, ମୁଁ ଆଜି ମେସେଜ୍ ବକ୍ସ ଦେଖିଲା ବେଳକୁ ଏତେ ରିକ୍ୱେଷ୍ଟ ଆସିଛି, ଦିଦି କାହିଁ ବ୍ଲଗ୍ ଦେଉନ, ଦିଦି କାହିଁ ବ୍ଲଗ୍ ବନ୍ଦ କରୁଛ, କାହିଁକି ବ୍ଲଗ୍ ପକାଉନ, ତୁମ ବ୍ଲଗ୍ ମାନେ ଭିଡ଼ିଓକୁ ଆମେ ଅପେକ୍ଷା କରୁଛୁ, କାହିଁକି ଭିଡ଼ିଓ ଦେଉନ, ବହୁତ ଦିନ ହେଲାଣି। ମୁଁ ଆଜି ଦେଖିଲା ବେଳକୁ ପାଖାପାଖି 100-200 ମେସେଜ୍ ଆସିଛି। ଆଉ ମୋତେ ଏତିକି ଭଲ ଲାଗିଲା, ତୁମେମାନେ ମନେ ରଖିଛ। ଆଉ ମୋ ମୋବାଇଲଟା ବ୍ଲଗ୍ କଲାବେଳୁ ଟିକେ ଭିଡ଼ିଓ କଲାବେଳୁ ଟିକେ ଖରାପ ହେଉଛି। ତାପରେ ଟିକେ ପରିସ୍ଥିତି ଭଲ ମନ୍ଦ ଟିକେ ଏପଟ ସେପଟ ଥିଲା, ମୁଁ ସେଥିପାଇଁ ବ୍ଲଗ୍ ବି ଦେଇପାରୁନଥିଲି। ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ ମୁଁ ନିଶ୍ଚିନ୍ତ ଆଗକୁ ବ୍ଲଗ୍ ଦେବି। ଆଉ ଆପଣମାନେ ମୋ ଅପେକ୍ଷାରେ ରୁହନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କ'ଣ କହିବି, ସମସ୍ତଙ୍କୁ କହିବି, ବଡ଼ମାନଙ୍କୁ ମୋର ଆନ୍ତରିକ ସହିତ ନମସ୍କାର, ସାନମାନଙ୍କୁ ମୋର ଶ୍ରଦ୍ଧା। ନିଶ୍ଚିନ୍ତ ମୁଁ ବ୍ଲଗ୍ ଦେବି, ଏତେ ରିକ୍ୱେଷ୍ଟ ଆସିଛି ଯେତେବେଳେ ମୁଁ ନିଶ୍ଚିନ୍ତ ବ୍ଲଗ୍ ଦେବି। ଆଉ ମୁଁ ଜାଣିଛି ମୋ ଭିଡ଼ିଓର ବହୁତ ଲୋକ ବହୁତ ଚାହୁଁଥିଲେ ଦେଖିବା ପାଇଁ। ଆଉ ସବୁବେଳେ ମଣିଷର କଥା କହିବାର ଶୈଳୀ, ରଙ୍ଗ ଢଙ୍ଗ, ସେଥିପାଇଁ ବୋଧେ ମୋ ପ୍ରତି ଏତେ ସ୍ନେହ ଆଉ ଶ୍ରଦ୍ଧା, ସମସ୍ତଙ୍କ ଭଲ ପାଇବା ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କ ରିକ୍ୱେଷ୍ଟ ପଢ଼ିକିରି ବହୁତ ଖୁସି। ସେଥିପାଇଁ ମୁଁ ଆଉ ଏତେ ଆପଣମାନଙ୍କୁ ଅପେକ୍ଷା କରେଇବିନି, ଖୁବ୍ ଶୀଘ୍ର ବ୍ଲଗ୍ ପକେଇବି। ନିଶ୍ଚିନ୍ତ ଅପେକ୍ଷାରେ ରୁହନ୍ତୁ। ଆପଣଙ୍କର ସ୍ନେହ ଶ୍ରଦ୍ଧାର ଦିଦି ଗେଲି।